ରାକ୍ଷୀ ପୂର୍ଣ୍ଣିମାରେ ବହୁତ ବଡ଼ ଖୁସି ଖବର ଦେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର ଜଣାଇଛନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଖୁସିର ମାହୋଲ ଖେଳିଯାଇଛି। ତେବେ ଆପଣମାନେ ମଧ୍ୟ ବର୍ଷା ପ୍ରିୟ ଅନୁଭବ ମହାନ୍ତିଙ୍କର ଏଭଳି ଖୁସି ଖବର ଶୁଣିବା ପରେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ଓ ଅନୁଭବଙ୍କ ବିବାଦର ବର୍ତ୍ତମାନ ସମୟରେ ପଡ଼ିବ ପୂର୍ଣ୍ଣଚ୍ଛେଦ ଏବଂ ପୁଣି ଥରେ ଏକାଠି ହେବେ ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ଖବର ପ୍ରସାରିତ ହେଉଥିବାର ଜଣାପଡ଼ୁଛି। ତେବେ ସୋସିଆଲ ମିଡ଼ିଆ ମାଧ୍ୟମରେ ବର୍ତ୍ତମାନ ସମୟରେ ଖବର ଭାଇରାଲ ହେଉଛି କି ପୁଣି ଥରେ ଯେବେ ବିତି ଯାଇଥିବା ଦିନଗୁଡ଼ିକୁ ମନେ ପକାଇ, ପୁଣି ଥରେ ନିଜ ପୁରୁଣା ସ୍ମୃତିକୁ ମନେ ପକାଇ ଏବେ ଗୋଟେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଏଭଳି ଏକ ଦିନରେ ବର୍ତ୍ତମାନ ସମୟରେ ଏକାଠି ହେବେ ବର୍ଷା ଅନୁଭବ ନେଇ ଏବେ ଖବର ପ୍ରସାରଣ ହେବା ପରେ ଓଡ଼ିଶାର ସମସ୍ତ ଦର୍ଶକମାନେ ଏବଂ ବର୍ଷା ଅନୁଭବ ଭଲ ପାଉଥିବା ଲୋକମାନେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକିନା ଏଭଳି ଏକ ପବିତ୍ର ଦିନ, ବଡ଼ ଦିନ ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ସମସ୍ତ ଲୋକମାନେ ଏବଂ ବର୍ଷା ଅନୁଭବ ନିଜେ ମଧ୍ୟ ବହୁତ ଖୁସି ହେଇଥିବାର ଜଣାପଡ଼ୁଛି।